ସେ ଇଣ୍ଡିଆନ୍ ମାନଙ୍କୁ ଏତେ ଭଲ ପାଆନ୍ତି। ଦେଖ, ମୁଁ ତାଙ୍କ ସହିତ ଦେଖା ହେଲି, ରେଣ୍ଡମଲି ଦେଖା ହେଇଥିଲି ଭାଇ ଗୋଟେ ଜାଗାରେ। ମୋତେ 6000 ଟଙ୍କା। ରଷିଆ ଆସିକି ମୋଦି ଦୋକାନ ଖୋଲି ଦେଇଛନ୍ତି। ଏଇ ଟ୍ରେନ୍ ଗୁଡ଼ାକ ଆକ୍ଚୁଆଲି 6 ଦିନ 7 ଦିନ ଲେଖାଇ ଚାଲେ। ଗୋଟେ ସକାଳଠୁ ମୁଁ ସେ ଝିଅ କହୁଛି, ପଇସା ଦିଅ, ପଇସା ଦିଅ, ମୁଁ ଯିବି। କହୁଛି ପଇସା ନାହିଁ, ପଇସା ନାହିଁ, ୱେଟ୍ କର ଟିକେ। ଇଣ୍ଡିଆ ରଷିଆ। ଭାଇ, ମୋଦିଜୀଙ୍କର ଇନଫ୍ଲୁଏନ୍ସ, ରଷିଆ ଆସିକି ମୋଦି ଦୋକାନ ଖୋଲି ଦେଇଛନ୍ତି। ଭାଇ, ମୋଦିଙ୍କର ପର୍ସନାଲ ଦୋକାନ ଏଟା। ଯେବେ ବି ଆସିବ ଏଠୁ କିଣିକି ଯିବ ହେଲା ସବୁ ଜିନିଷ। ଲଣ୍ଠନ ଫଣ୍ଠନ ବିକ୍ରି କରୁଛନ୍ତି ଭାଇ। ଭାଇ, ଆଜି ଆମେ ଟ୍ରାଭେଲ୍ କରୁଛୁ ଟ୍ରାମ୍ରେ। ଟ୍ରାମ୍ ଆମଠୁ ନେଲା 30 ଟଙ୍କା, ଆଉ 30 ଟଙ୍କା ବେସିକାଲି 4 କିଲୋମିଟର ପାଇଁ, ଆଉ ଇଣ୍ଡିଆନ୍ ମନିରେ ଏଇଟା ହେଉଛି 27 ଟଙ୍କା। ତ ମୁଁ ପୁରା ଷ୍ଟାଇଲରେ ଛିଡ଼ା ହେଇଯାଇଛି। ତ ଭାଇ, ଏଇ ଟ୍ରାମ୍ରେ ଆମେ ଆସିଲୁ। ଏଇଟା ହେଉଛି ଇରକୁତ ସିଟି। ବେସିକାଲି ଏଇ ଯେଉଁ ସିଟି ନା, ଏଇ ସିଟିଟା ଗୋଟେ ରିଭର ଉପରେ ଅଛି, ଅଙ୍ଗାରା ରିଭର। ଅଙ୍ଗାରା ରିଭର ଏପଟେ ଅଧା ସିଟି, ସେପଟେ ଅଧା ସିଟି। ଏଇଠି କାରଟା ପୁରା ଛିଡ଼ା ହେଇଛି, କାରଟା ପୁରା ବରଫ ହେଇଯାଇଛି। India, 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 Russia, India, Russia. ତ ଭାଇ, ଏଇଟା ଆମ ହଷ୍ଟେଲ। ତ କଣ କାମ ଚାଲିଛି ୟାଙ୍କର। ଏଠି ଟଏଲେଟ୍ ଦୁଇଟା ଅଛି ବସିବା ପାଇଁ। ଏଇଟା ହଲ୍ଟା, ଟିଭି ବି ଲାଗିଛି। ଏଇଠି ଚାଲିଛି କାମ। ସଲାମ ଆଲାଇକୁମ। ଉଜବେକିସ୍ତାନ, ହିନ୍ଦୁସ୍ତାନ, ଆକା ଆକା। ତ ଭାଇ, ଏମାନେ ଉଜବେକିସ୍ତାନର। ଏଇଟା କିଚେନ୍, ଖାଇବା ପିଇବା ଏଇଟା ବନାଉଛି। ସକାଳେ ମୁଁ କ୍ଷୀର ବିର ଏସବୁ ବନେଇଥିଲି, ଅଣ୍ଡା ମଣ୍ଡା ସବୁ ବନଉଛି।
क्या कर सकते हैं, अभी देखते हैं।
ଇଏ ଆମର ଉତ୍ତରାଖଣ୍ଡ ଟୋକା ବସିକି ତାର କ'ଣ ଖାଇବା ପିଇବା କରୁଛି। ଏଇଟା ମୋ ବେଡ୍, ଏଇଠି ମୁଁ ରହୁଛି ବେସିକାଲି ଆ ଭିତରେ। କନଷ୍ଟାଣ୍ଟିନ୍ ମୋ ସହିତ ଦେଖା ହେଲେ ଗୋଟେ କ୍ଲବରେ, ଆଉ ସିଏ, ତମେ ବିଶ୍ୱାସ କରିବନି, ମୁଁ କେତେ ମନା କଲି, ସିଏ ମୋତେ ଗୋଟେ ଗିଫ୍ଟ ଦେଇଛନ୍ତି। ଏଇଟା ଗୋଟେ ଗିଫ୍ଟ, ଯେଉଁଟାକି ମୋତେ କହିଲେ କି ରସିଆନ୍ ଗିଫ୍ଟ ତମ ତରଫରୁ, ଗୋଟେ ମାନେ ସ୍ୱେଟ୍ ସାର୍ଟ। ଆକ୍ଚୁଆଲି ଆମେ ଦେଖା ହେଲୁ ଆଉ ସିଏ ବହୁତ ଭଲ ପାଉଛନ୍ତି ମୋତେ। ସିଏ ମୋତେ କହିଲେ କି ଚାଲ, ତୁମକୁ ମୁଁ ଗୋଟେ ନୂଆ ଜାଗା ବୁଲେଇବି। ଆଉ ମୁଁ ତାଙ୍କୁ କହିଲି କି брат, India, India people хорошо। ମୁଁ ତାଙ୍କୁ କହିଲି କି India.
I love Indian People.
India. ଓ, ସେ ଇଣ୍ଡିଆନ୍ ମାନଙ୍କୁ ଏତେ ଭଲ ପାଆନ୍ତି। ଦେଖ, ମୁଁ ତାଙ୍କ ସହିତ ଦେଖା ହେଲି, ଦେଖା ହଉ ହଉ ମୋତେ କହିଲେ ତୁମକୁ ମୁଁ ଏଇଟା ଦେବି, ସେଟା ଦେବି। ମୁଁ କହିଲି ମୁଁ କିଛି ଦରକାର ନାହିଁ, ବାସ୍ ତମେ ଦେଖା ହେଲ, ତମେ ଏଇଟା ଦବ ବୋଲି କହିଲେ, ସେଇଟା ଏନଫ୍। ତ ବହୁତ ରିକ୍ୱେଷ୍ଟ, ମୁଁ ତାଙ୍କୁ କହିଲି କି ନାଇଁ ଦିଅନି, ମୋତେ ସେ ଏଇଟା ଗିଫ୍ଟ କଲେ। Thank you.
Thank you very much.
Your present is love for me.
Thank you very much.
Thank you. Thank you. ଆଉ ଭଲ ଲାଗିଲା ବାସ୍ ତାଙ୍କ ସହିତ ମିଶିକି। ଆଲୋକ କନଷ୍ଟାଣ୍ଟିନ୍ брат। ଚାଲ ଭାଇ, ରହୁଛି ଏମିତି। ମାନେ ଏଇ ଷ୍ଟୋରି ବିଷୟରେ ମୁଁ ପରେ କେବେ କହିବି। ଯେତେବେଳେ ମୁଁ ରୁମ୍ରେ ପହଞ୍ଚିବି ହଷ୍ଟେଲରେ, ମୁଁ କହିବି ୟାଙ୍କ ବିଷୟରେ। ବହୁତ ବଢ଼ିଆ ଲୋକ ଭାଇ, ବହୁତ ବଢ଼ିଆ। ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଉ ମୁଁ କାଲି କହିଥିଲି ତମ ସମସ୍ତଙ୍କୁ, ଏଇ ଯେଉଁ ଭାଇ ମୋର ଅଛନ୍ତି କନଷ୍ଟାଣ୍ଟିନ୍, ସେ ରହୁଛନ୍ତି ଇରକୁତ୍ସ୍କରେ। ଆଉ ମୋର ଟାଇମ୍ ହେଇଯାଇଛି ଆକ୍ଚୁଆଲି ଇରକୁତ୍ସ୍କ ଛାଡ଼ିବାର। ରେଣ୍ଡମଲି ଦେଖାଇଥିଲି ଭାଇ ଗୋଟେ ଜାଗାରେ, ମୋତେ 6000 ଟଙ୍କାର ଗୋଟେ ସାର୍ଟ ଗିଫ୍ଟ କରିଛନ୍ତି। ମୁଁ କହିଲି କି ମୁଁ ତ ବେଶୀ ଦିନ ରହିପାରୁନି, ମୋତେ ଯିବାକୁ ପଡ଼ିବ, ମୁଁ ଟିକେ କିଛି କିଣିଦିଏ, ତାପରେ କରିବି କ'ଣ ହେଉଛି କ'ଣ ନାହିଁ। Welcome from
Russia.
Спасибо, до свидания. Пока пока. ତ ଭାଇ, କାଲି ଗୋଟେ ଜାଗା ମୁଁ ରେଷ୍ଟୁରାଣ୍ଟ ଯାଇଥିଲି, ସେଇଠି ସେ ଦେଖା ହେଲେ, ଅନନୋନ୍ ଥିଲେ ଆଉ ପୁରା ଚିହ୍ନା ହେଇଗଲେ। କହିଲେ କି ତମେ ଇଣ୍ଡିଆରୁ ଅଛ? ମୁଁ କହିଲି ହଁ। ଆଉ କହିଲେ କି ତାଙ୍କ ଡିଭୋର୍ସ ହେଇଯାଇଛି ଆଉ ସେ ବର୍ଷେ ହେଲାଣି ଏକୁଟିଆ ଅଛନ୍ତି। ମୁଁ ଟିକେ ଡରୁଥିଲି ଆକ୍ଚୁଆଲି। ମୁଁ କହିଲି ନାଇଁ, ମୁଁ ଏକୁଟିଆ ବସିବି। ତ ସେ ମୋତେ କହିଲେ କି ମୁଁ ଜାଣିଛି ତମେ ଡରୁଛ, ଏଥିପାଇଁ ତମକୁ ଲାଗୁଥିବ କି ମୁଁ ତମକୁ ଲୁଟିଦେବି, ଇଏ କରିବି, ସେ କରିବି। ତାଙ୍କ ବ୍ୟାଙ୍କ ଆକାଉଣ୍ଟ ବାଲାନ୍ସ ଦେଖେଇଦେଲେ। ଭାଇ, ମୁଁ ଚମକିଗଲି।
କହିଲେ କି ମୋର ବହୁତ ହାଇ ପେଇଂ ଜବ୍, ମୋର ବହୁତ ପଇସା ଅଛି ଆଉ ମୋର ଏଠି ଆପାର୍ଟମେଣ୍ଟ ଅଛି ସିଟି ଉପରେ। ଏଇଟା ଆକ୍ଚୁଆଲି ବହୁତ ଏକ୍ସପେନ୍ସିଭ୍ ଜାଗାଟା। ତ ସେ ମୋତେ ଯେଉଁ ରେଷ୍ଟୁରାଣ୍ଟ ଖାଉଥିଲେ, ସେ ରେଷ୍ଟୁରାଣ୍ଟରେ ଗୋଟେ ବ୍ରାଣ୍ଡେଡ଼ ସାର୍ଟସ୍ ସବୁ ଅଛି, ମାନେ ସ୍ୱେଟ୍ ସାର୍ଟସ୍, ଯେଉଁଟା ଯିଏ ଚାହିଁବ ଯେତେବେଳେ କିଣିକି ଗିଫ୍ଟ କରିପାରିବ। ତ ମୋତେ ସେ କହିଲେ କି ମୁଁ ତୁମକୁ ଗୋଟେ ଗିଫ୍ଟ କରିବି। କହିଲି ନାଇଁ ନାଇଁ, ଦରକାର ନାହିଁ, ଆମେ ଦେଖା ହେଲୁ, ତୁମେ କହିଲ ସେତିକି ଯଥେଷ୍ଟ। ସେ ମୋତେ ଗୋଟେ କିଣିକି ଦେଲେ, 6500 ରୁବଲ୍ସ ପଡ଼ିଲା ସେଇଟା। ଆଉ ରାତିରେ ଆମେ ଖାଇଲୁ, ପିଇଲୁ, ବୁଲିଲୁ। ତାଙ୍କ ଘରେ ମୁଁ ରହିଗଲି ରାତିରେ। ସକାଳୁ ସକାଳୁ ମୁଁ ବାହାରିକି ଯାଉଛି ହଷ୍ଟେଲ, କାହିଁକିନା ହଷ୍ଟେଲରୁ ଜିନିଷପତ୍ର ନେଇକି ମୁଁ ଯିବି ରେଲୱେ ଷ୍ଟେସନ, ସେଠୁ ତାପରେ ବାହାରିବି ନେକ୍ସଟ ଡେଷ୍ଟିନେସନ୍ ପାଇଁ। ତ ଭାଇ, ଅଜଣା ଲୋକଙ୍କ ସହିତ ଦେଖା, ଚିହ୍ନା ପରିଚୟ, ତାଙ୍କ ଘରେ ରହିଯାଉଛି ଭାଇ, ଅଲଗା ପ୍ରକାର ଏକ୍ସପିରିଏନ୍ସ। ସିରିୟସଲି ବଢ଼ିଆ ଲୋକ ଥିଲେ ସେ। ମୁଁ କହିଲି ଇଣ୍ଡିଆ ଆସ, କହିଲେ କି ଇଣ୍ଡିଆ ମୋ ଯିବାର ବହୁତ ଇଚ୍ଛା ଅଛି, maybe next year, but in future sure ଯିବି, ନେକ୍ସଟ ଇୟର୍ ମେ ବି। ଏକୁଟିଆ ହେଉଛି ତ ମୋ ଛାତି ପେନ୍ ହେଲାଣି। ଭାଇ, ଏଇ ହଷ୍ଟେଲରେ ମୁଁ ଥିଲି, ବର୍ଡସ୍ ହଷ୍ଟେଲ। ଭାଇ, ଅଲଗା ପ୍ରକାର ଷ୍ଟୋରି ମୋ ସହିତ ଏ ହଷ୍ଟେଲରେ। ଆକ୍ଚୁଆଲି ଏ ଶଳା ହିଟିଟା ହେଉଛି, କାଲି ରାତିଠୁ ବନ୍ଦ ହେଉନି। ତ କ'ଣ ହେଲା, ମୁଁ କ'ଣ କରିଥିଲି, ସବୁ ଜିନିଷ ଆଣିଛି ତ, ପାସପୋର୍ଟ, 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 ହଁ, ସବୁ ଠିକ୍ ଅଛି। ତ ଯେତେବେଳେ ମୁଁ ଥିଲି, ସେ ମୋତେ କହିଲେ କି ଲକର୍ ପାଇଁ ଦରକାର 300 ରୁବଲ ଆଉ ଏକ୍ସଟ୍ରା ଡିପୋଜିଟ୍ 300 ରୁବଲ, 600 ରୁବଲ ମୋଠୁ ନେଇଥିଲେ। ତ ଗଲା ସକାଳୁଠୁ ମୁଁ ସେ ଝିଅକୁ କହୁଛି ପଇସା ଦିଅ, ପଇସା ଦିଅ, ମୁଁ ଯିବି। କହୁଛି ପଇସା ନାହିଁ, ପଇସା ନାହିଁ, ୱେଟ୍ କର ଟିକେ ସମୟ ପରେ ପଇସା ଦେବି, ପଇସା ନାହିଁ, ପଇସା ନାହିଁ। ଏବେ ମୁଁ ବାହାରିକି ଆସିଲି, ସେ ଟୋକା ଦେଖାହେଲା ମୋତେ। ମୁଁ କହିଲି କି ଆଉ ଭାଇ ପଇସା ଦେଲେନି। ସିଏ ମୋତେ କହିଲେ ପଇସା ଦେଲେନି। ସେ ଯାଇ କ'ଣ କଥା ହେଲା, ମୋତେ 1000 ରୁବଲ ଦେଇଦେଲା। ମାନେ ମୁଁ ବୁକ୍ କରିଥିଲି 760 ଟଙ୍କା, ଲକର୍ ପାଇଁ ଦେଇଥିଲି 600 ଟଙ୍କା, ଯେଉଁଟାକି ଦେବା କଥା ନଥିଲା। ମୋତେ ସେ 1000 ରୁବଲ ଫେରେଇଦେଲା। କ'ଣ ପାଇଁ ଫେରେଇଲା ମୁଁ ଆଉ ପଚାରିଲିନି ଭାଇ। ମୁଁ ମାନେ ତା କଥା ଅନୁସାରେ ମୁଁ 300 ରୁବଲ ପାଇଥାନ୍ତି, ମୋତେ ସେ 1000 ରୁବଲ ଦେଇଦେଲା। ମୁଁ କାହିଁ କ୍ୱେଶ୍ଚନ୍ କରିବି ଭାଇ? ମୁଁ ଟଙ୍କା ଧରିଲି, ଚାଲିଲି। ମୁଁ କହିଲି thank you, next time ଆସିଲେ ମୁଁ ତୁମ ହଷ୍ଟେଲରେ ରହିବି, ଯେଉଁଟାକି ମୁଁ କେବେ ବି କରିବିନି। ଏଠି ଜମା ରହିବିନି ଭାଇ, ଦୁନିଆ ସ୍କାମ୍, ସବୁବେଳେ ପଇସା ପଇସା ମାଗୁଛନ୍ତି। 1000 ଟଙ୍କା ଅଛି, 1000 ଟଙ୍କା ଅଛି, 1000 ଟଙ୍କା ଦିଅ, ଏଇଭଳିଆ ଯାତ୍ରା। ଛାଡ଼। ଖରା ଦେଖିଲେ ମନଟା ଟିକେ ଶାନ୍ତି ହେଇଯାଏ। ଏଇଭଳିଆ ଜାଗାରେ ଥଣ୍ଡା ଏତେ ନା, ଖରା ଟିକେ ଦେଖିଲେ ଭଲ ଲାଗେ। ଏ ଶଳା କାଶ ହିକୁଡ଼ିଟା ବନ୍ଦ ହେଉନି, ମୋତେ ଇରିଟେଟ୍ ଲାଗି ଚିଡ଼ା ଲାଗିଲାଣି ମୋତେ କାଲି ରାତିଠୁ। ଚାଲି ଚାଲି ଯିବା ରେଲୱେ ଷ୍ଟେସନ୍। ଏଇଠି ଭଲ କଥା ହେଉଛି, ଏଇ ହଷ୍ଟେଲଟା ନା ଆକ୍ଚୁଆଲି ରେଲୱେ ଷ୍ଟେସନ୍ ପାଖରେ, ତ ବେଶୀ କିଛି ପ୍ରୋବ୍ଲେମ୍ ହୁଏନି। ଆରାମସେ ତମେ ରହିପାରିବ ଏଇଠି। ଗଲାବେଳେ ଆକ୍ଚୁଆଲି ତୁମକୁ ଇଜି ହେବ, ଚାଲି ଚାଲି ପଳେଇବ ରେଲୱେ ଷ୍ଟେସନ୍। ତ ଏଇଟା ଗୋଟେ ଜିନିଷ ବେନିଫିଟ୍ ଏଇ ହଷ୍ଟେଲର। ଭଲ ମେମୋରି ରହିଲା ଇରକୁତ୍ସର 2 ଦିନ, 2 ଦିନ ତ ନାହିଁ, ଗୋଟେ ଦିନର ମେମୋରି। ଗୋଟେ ଦିନ, ସେ ଦିନଟା ପୁରା ବୁଲିଲି, ରାତିରେ କ୍ଲବ୍ ଯାଇଥିଲି। ତ ବଢ଼ିଆ ମେମୋରି ରହିଲା ମୋର। ଭାଇ, ଏଇଟା ହେଉଛି ଟ୍ରେନ୍ ଆସିଲା, କ୍ରାସନୋୟାର୍ସ୍କ ଯିବି ଏଇଥିରେ। ମୁଁ କାଲି ସକାଳୁ ପହଞ୍ଚିବି ଭାଇ। ତମେ ରାତିଟା ଟ୍ରେନ୍ ଭିତରେ କଟିବ। ଆଉ ଟ୍ରାନ୍ସ ସାଇବେରିଆର ଏଇଟା ମୋର ଲାଷ୍ଟ ଟ୍ରେନ୍। ତାପରେ ମୁଁ କ୍ରାସନୋୟାର୍ସ୍କରୁ ଫ୍ଲାଏ କରିବି ଉଜବେକିସ୍ତାନ, ଉଜବେକିସ୍ତାନରୁ ଇଣ୍ଡିଆ, ଇଣ୍ଡିଆରୁ ଭୁବନେଶ୍ୱର। ଏଇଟା ମୋର ଲାଷ୍ଟ ଟ୍ରେନ୍ ଭାଇ। ବହୁତ ବଢ଼ିଆ ରହିଲା ଟ୍ରେନ୍ ଜର୍ଣ୍ଣି। ଏଇ ଟ୍ରେନ୍ ଗୁଡ଼ାକ ଆକ୍ଚୁଆଲି 6 ଦିନ 7 ଦିନ ଲେଖାଏଁ ଚାଲେ ଗୋଟେ ରୁଟ୍ରେ। ମାନେ ପୁରା ରଷିଆ ଏତେ ବଡ଼ ଭାବ, 7 ଦିନ ଗୋଟେ ଟ୍ରେନ୍ରେ। ଯିଏ ମସ୍କୋରୁ ଯିବ ଇରକୁତ୍ସ୍କ, ମିନିମମ୍ 6 ଦିନ ପାଖାପାଖି। ଯିଏ ଭ୍ଲାଦିଭସ୍ତକ ଯିବ ତ ସେ ଆହୁରି 6-7 ଦିନ ପହଞ୍ଚିବ। ତ ବହୁତ ଲମ୍ବା ଲମ୍ବା ଟ୍ରେନ୍ ଆକ୍ଚୁଆଲି। ବଡ଼ ଦେଶ ଆଉ ବହୁତ ମହଙ୍ଗା ଟିକେଟ୍, ବହୁତ ଦାମୀ। ଚାଲ, 1918 ମୋର ଏଇ ଆଗ ବଗିଟା ମୋର। ଟିକେଟ୍ ଅନୁସାରେ ତୁମେ ଦେଖିକି ଟିକେଟ୍ରେ ଲେଖା ହେଇଥିବ ଏ ବଗି ନମ୍ବର କେତେ, ସେଇଥିରେ ବସିବ, ଯିବ। ବହୁତ ବହୁତ ଜଣ ଲୋକ ଯିବେ। କାଲି ସକାଳୁ 8:34ରେ ମୋ ଟ୍ରେନ୍ ପହଞ୍ଚିବାର ଅଛି। Let's see. ଭାଇ ଦେଖ, ଟ୍ରେନ୍ର କଲର୍ ଆଉ ଯିଏ ଟିକେଟ୍ କଲେକ୍ଟର ଅଛନ୍ତି ତାଙ୍କ କଲର୍ ପୁରା ମ୍ୟାଚିଂ ମ୍ୟାଚିଂ ଭାଇ। ଅଲଗା ପ୍ରକାର ସିନ୍ ଆଙ୍କର ଏଇଠି। ବହୁତ ପ୍ରଫେସନାଲ୍ ଟ୍ରେନ୍ ହଉ କି ମାନେ ବସ୍ ହଉ, ବହୁତ ହି ବେଶୀ ପ୍ରଫେସନାଲ୍। ଆଉ 5 ଦିନ ରଷିଆରେ ମୋର ସମୟ, ତାପରେ ମୁଁ ବାହାରି ଯିବି ଇଣ୍ଡିଆକୁ। ଆଉ ଲାଷ୍ଟ ଟ୍ରେନ୍ ମୋର ଟିକେଟ୍ ଫିକେଟ୍ ଚେକ୍ କଲେ ଆଉ ସ୍ମାଇଲ୍ କରି କହିଲେ welcome. Last train ଆଉ ବୋଧେ 18 ଘଣ୍ଟାର ଜର୍ଣ୍ଣି। ଶୋଇଯିବି ବେସିକାଲି, ଟାୟାର୍ଡ଼ ଅଛି ମୁଁ। ଭାଇ, ସକାଳ 7ଟା ହେଇଛି, ଦେଖ ଅନ୍ଧାର, କିଛି ନାହିଁ ଭାଇ। ଭାଇ, ଇଏ ଥିଲା ମୋର ଟ୍ରେନ୍ ଜର୍ଣ୍ଣି ଆଉ ମୁଁ ପହଞ୍ଚିଗଲି କ୍ରାସନାର୍ସରେ। ଟେମ୍ପରେଚର୍ ଅଛି ଏଇଠି ସେ 4 ଡିଗ୍ରୀ ପାଖାପାଖି। ମାନେ ଏଇ ଯେଉଁ ସହରଟା ଅଛି ନା, ଏଇଟା ୟେନସେଇ ରିଭରର ଦୁଇ ପଟେ ଦୁଇଟା ସହର ଅଛି। ତ ମୁଁ ଜାଣିପାରୁନି ଏପଟେ ଯିବି ନା ସେପଟେ ଯିବି, ସେ କୁଆଡ଼େ ଆସିବ ମୁଁ ଜାଣିନି। ମୁଁ ସେଥିପାଇଁ ତାକୁ କଣ୍ଟାକ୍ଟ କରୁଛି। ଯେତେବେଳେ ସେ ମୋତେ ଜଣେଇବ କି ମୁଁ ଏଇପଟେ ଆସିବି, ମୁଁ ତାହେଲେ ଯାଇ ବାହାରିବି, ନହେଲେ ଆ ଭିତରେ ଅଛି। ଏମିତି ଭାଇ। ଏଇଟା ପାଇଁ ଷ୍ଟେସନ, ଏଇଟା ଷ୍ଟେସନ ଆଉଟ୍ ସାଇଡ୍, ବହୁତ ସୁନ୍ଦର ଭାଇ। ତ ଭାଇ, ଏଇଠୁ ଏଇଟା ଆଜି ମୋର ଲାଷ୍ଟ ଷ୍ଟେସନ ଜର୍ଣ୍ଣି, ମାନେ ହୋପ୍ କି ଆଗକୁ ନ ପଡ଼ୁ, ସବୁ କିଛି ଠିକ୍ ଠାକ୍ ରହୁ। ତ ଯିବା ଆଗରୁ ମୁଁ କିଛିଟା ଇନଫର୍ମେସନ୍ ଦେଇଦେବି ରଷିଆର ରେଲୱେ ଷ୍ଟେସନ ବିଷୟରେ। ଯେମିତିକି ଆମ ଇଣ୍ଡିଆରେ କ'ଣ ପହଞ୍ଚିଯିବ ଫଟାଫଟ ଫଟାଫଟ, ଅଧଘଣ୍ଟା ଟାଇମ୍ ଥିବ ପହଞ୍ଚିଯିବ, ବାହାରିଯିବ। ଏଠି ସେମିତି କରିବନି ଜମା ବି। ଯେବେ ବି ରଷିଆର ଯେଉଁ ବି ରେଲୱେ ଷ୍ଟେସନ ତୁମେ ଯାଉଛ, ମିନିମମ୍ ହାତରେ ଦେଢ଼ ଘଣ୍ଟା ଉପରେ ଟାଇମ୍ ରଖିବ, କାହିଁକିନା ଏଇଠି ଯେଉଁ ରେଲୱେ ଷ୍ଟେସନ ଅଛି, ରେଲୱେ ଷ୍ଟେସନ ଗୁଡ଼ାକ ବେସିକାଲି ତୁମେ ଗଲାବେଳେ ତୁମ ବ୍ୟାଗ୍ ଏଣ୍ଟ୍ରି ହେବ, ବ୍ୟାଗ୍ ଚେକିଂ ହେବ, ତୁମର ଚେକିଂ ହେବ, ତ ବହୁତ ସାରା ଜିନିଷ ଏମାନେ ଚେକ୍ ଚାକ୍ କରନ୍ତି। ଆଉ ତ ଯଦି ଲାଇନ୍ ଲାଗିଯାଇଥିବ ତାହେଲେ ଅଧଘଣ୍ଟା ଉପରେ ଲାଗିବ। ତ 2 ଘଣ୍ଟା ଭଳିଆ ଧରିକି ଆସ, ଚେକ୍ ଇନ୍ କରିବ। ତାପରେ ମେନ୍ କଥା ହେଉଛି ତୁମେ ଲାଙ୍ଗୁଏଜ୍ ଜାଣିନ, ତ ତୁମକୁ ଲୋକଙ୍କୁ ପଚାରିବା ପାଇଁ ପଡ଼ିବ କି ଏଇ ଟ୍ରେନ୍ କେତେବେଳେ ଯାଉଛି। ତ ପଚାରୁ ପଚାରୁ ଲୋକ ମିଳିଯିବେ ଯେଉଁମାନେ କି ସେଇ ଟ୍ରେନ୍ ପାଇଁ ୱେଟ୍ କରିଥିବେ। ତ ତୁମେ ତାଙ୍କ ସାଙ୍ଗରେ ରହିବା ପାଇଁ ଟ୍ରାଏ କରିବ, ତାଙ୍କ ସହିତ କଥା ହେବ, ସୋ that କି ସେମାନେ ଯେତେବେଳେ ଟ୍ରେନ୍ ପାଖକୁ ଯିବେ ତୁମେ ଯିବ। ବାକି ଟ୍ରେନ୍ର ଟିକେଟ୍ରେ ଲେଖା ହେଇଥିବ କେତେ ନମ୍ବର ବଗି, କେତେ ନମ୍ବର ସିଟ୍, ସେ ଜାଗାକୁ ଯିବ। ସବୁ ଅଲଗା ଅଲଗା ବଗିରେ ଅଲଗା ଅଲଗା କଣ୍ଡକ୍ଟର ଥାନ୍ତି, ଯେଉଁମାନଙ୍କୁ ତୁମେ ଦେଖେଇ ପାରିବ ତୁମ ଟିକେଟ୍। ଯଦି ସେଇଟା ନଥିବ, ଭୁଲବଶତଃ ତୁମେ ବନି ଯାଇଥିବ, ଆଗୁଆ ଯାଇଥିଲେ କ'ଣ ହେବ କି ସେମାନେ ତୁମକୁ କହିଦେବେ କି ନାଇଁ, ଏଇଟା ଏଇ ବଗି ନେଇ ଆଗ ବଗିକୁ ଯାଅ, ପଛ ବଗିକୁ ଯାଅ। ତ ଏମିତି ହେଲ୍ପଫୁଲ୍ ବି ହେବ। ଗୋଟେ ଗୋଟେ ଷ୍ଟେସନରେ ବାହାରିଲା ବେଳେ ତୁମ ବ୍ୟାଗ୍ ଚେକିଂ ହେବ, ଗୋଟେ ଗୋଟେ ଷ୍ଟେସନରେ ଚେକିଂ ହେବ। ଯେମିତିକି କ୍ରାସନାର୍ସରେ ଚେକ୍ ହେଲାନି, କିନ୍ତୁ କୋଉଠି ଗୋଟେ ଚେକ୍ ହେଇଥିଲା, ଟିଣ୍ଡାରେ ଚେକ୍ ହେଉଥିଲା। ତ ବହୁତ ଜାଗାରେ ଚେକ୍ ହୁଏ, ବହୁତ ଜାଗାରେ ଚେକ୍ ହୁଏନି। ହାତରେ ବହୁତ ସାରା ସମୟ ରଖିଥିବ, ନହେଲେ ଭାଇ ଫସିଯିବ। ଆଉ ବାକି ସବୁ କିଛି ବହୁତ ବଢ଼ିଆ, ବହୁତ ବହୁତ କିଛି ମାନେ ସବୁ କିଛି ସୁବିଧା ଏଇଠି। ଆଉ ତୁମେ ଯଦି ଷ୍ଟେସନରୁ ଟିକେଟ୍ କାଟିବ, ତୁମକୁ ଟିକେ ଚିପ୍ ପଡ଼ିବ, ଅନଲାଇନ୍ ଟିକେ ଅଧିକ ପଇସା ପଡ଼େ। ଆଉ ରହିଲା କଥା ଖାଇବା ପିଇବା, ବେଡ଼ସିଟ୍, ଗୋଟେ ଗୋଟେ ଜାଗାରେ ସେ ଟିକେଟ୍ କଲାବେଳେ ଦେଖିବ ଲେଖା ହେଇଥିବ ବେଡ଼ସିଟ୍ ପାଇଁ ଆଉ ଖାଇବା ପାଇଁ ସେଠି ଅପସନ୍ ଅଛି। ଯଦି ତୁମେ କ୍ଲିକ୍ କରିବ, ତୁମକୁ ଟିକେ ଏକ୍ସଟ୍ରା ପଇସା ପଡ଼ିବ। ଆଉ ଯଦି ବେଡ଼ସିଟ୍ ପାଇଁ କ୍ଲିକ୍ କରିବନି, ତୁମକୁ ବେଡ଼ସିଟ୍ ମିଳିବନି ଭାଇ, ତୁମକୁ ଆସିକି ଏଇଠି ବେଡ଼ସିଟ୍ ପାଇଁ ଏକ୍ସଟ୍ରା ପଇସା ଦେବା ପାଇଁ ପଡ଼ିବ। ତ ଏମିତି କିଛି ସିନ୍। ଆଉ ଟ୍ରାଏ କରିବ ଷ୍ଟେସନରୁ ଟିକେଟ୍ ନେବା ପାଇଁ। ମୁଁ ଏଯାଏଁ ଷ୍ଟେସନରୁ ଟିକେଟ୍ ନେଇନି, ସବୁ ଅନଲାଇନ୍ କରିଛି। ଆଉ ଏଇଆ ହେଉଛି କଥା। ତ ଇଏ ହେଉଛନ୍ତି ରୁସଲାନ, କ୍ରାସନାର୍ସର ସାଙ୍ଗ।
Привет.
ଦେଖୁ ଦେଖୁ ମୁଁ କହିଲି କି ଆରେ ପୁଣି ଟ୍ୟାକ୍ସି ବାଲା କିଏ ଆସିଲା କି, ଦେଖିଲା କିଏ ଆସିଗଲେ।
Very good weather today.
Abhijit ଭାଇ want to make video call. Do you know Abhijit? Abhijit.
Ah, okay.
Hi Abhijit ଭାଇ, ଆମେ ଦେଖା ହେଇଗଲୁ ରୁସଲାନ ଭାଇର ମୋର। ତ ଆମେ ଟିକେ କଥା ହଉଛୁ, ତାପରେ ଭିଡ଼ିଓ ବନେଇବୁ। ତ ଭାଇ, ଏବେ ଆମେ ଆସିଯାଇଛୁ ରୁସଲାନ ଘରେ। ରୁସଲାନ ଚା ବନାଉଛନ୍ତି। ଇଏ ହେଉଛନ୍ତି ଆଣ୍ଡ୍ରିଉ ରଷିଆରୁ। Hello, hello from India. ଆଉ ଏଇଟା ତାଙ୍କ ଘର, ଏଇଠି ଆମେ ରହିବୁ। ଏଠି ବହୁତ ଜଣ ଗେଷ୍ଟ। ଇଏ ଅଛନ୍ତି ଆର୍ଜେଣ୍ଟିନାରୁ। Hi Messi.
Vamos, Messi. ¿Qué onda?
Your name I forgot.
Federico.
Huh?
Federico.
Federico.
Federico. You can say Fedi, it's easier.
Federico. Ferry, okay, Ferry.
Yeah.
Ferry from Argentina. ମୁଁ ଆସୁ ଆସୁ ତାଙ୍କୁ କହିଲି କି କଂଗ୍ରାଚୁଲେସନ୍ସ ଫର୍ ଫିଫା। ସେ ହସିଲେ, ସେ କହିଲେ କି Messi, Messi.
Un saludo de Messi para los hinchas de Real Madrid.
Argentina is a dream country for me. Maybe next time I will visit.
It's a beautiful country. You should go to Argentina. Really beautiful, beautiful people, beautiful women.
People of Argentina speak English?
No.
No, na? I know this. କ'ଣ କରିବା, ଏଠି ସବୁ ଲଙ୍ଗଳା ଫଙ୍ଗଳା ହେଇକି ବୁଲୁଛନ୍ତି। ମୁଁ ତ ଆଟଲିଷ୍ଟ ଚଡ଼ିଟା ପିନ୍ଧିଛି। ସମସ୍ତେ ଭାଇ ଲଙ୍ଗଳା, କେହି ଗୋଟେ ଡ୍ରେସ୍ ପିନ୍ଧିନାହାନ୍ତି।